ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ମୋ ନାଁ ହେଉଛି ରଞ୍ଜନ। ତ ଆଜି ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିବେଣି ଆଜି ଆମେ ଯାଉଛୁ କୁଆଡ଼େ। ତ ସବୁଦିନ ଭଳିଆ ଆମେ ଏବେ ଯାଉଛୁ। ଆଉ ଟ୍ରାଭେଲ୍ ଭିଡ଼ିଓଟା ମୁଁ କରିନଥିଲି, ତ ଏଇ କ୍ଲିପ୍ଟା ଥିଲା ମୋ ପାଖରେ, ତ ମୁଁ ଏଇଟାକୁ ସେ ଭିଡ଼ିଓରେ ଆଡ଼୍ କରିଦେଇଛି, କାରଣ ବହୁତ ଛୋଟ ହେଇଯିବ ସେଥିପାଇଁ। ଆଉ ଦେଖିପାରୁଥିବେ, ଏବେ ମୁଁ ଜଷ୍ଟ ଘରୁ ବାହାରିକି ସମସ୍ତେ ପଳେଇ ଆସିଛୁ ଆମ ସାଙ୍ଗମାନଙ୍କ ସହିତ। କେଉଁଠିକି ଯିବା ପାଇଁ ନା ରଥଯାତ୍ରା। ତ ସେଥିପାଇଁ କ'ଣ ନା ଫାଷ୍ଟ ଆମେ ବାହାରିକି ଘରୁ ଆସିଛୁ। ଘରୁ ଆସିଲା ପରେ ରଥଯାତ୍ରା ପାଇଁ ଆଉ ଅଳ୍ପ ବାଟ ଅଛି, ତ ସେଥିରେ ଆମେ ବାଇକ୍ ନେଇନଥିଲୁ। ଏଇଟା ଆଉ ଗୋଟେ ଦିନର କ୍ଲିପ୍ଟା। ସେଥିରେ ଆମେ କ'ଣ ନା ଅଟୋରେ ଗୋଟେ ପଳେଇଥିଲୁ ଗାଡ଼ିରେ, କାରଣ ଭିତରକୁ ଯେଉଁ ମାର୍କେଟରେ ପୋଲିସ ଧରୁଛନ୍ତି ବୋଲି ସେଥି ଭାବିକି ଆମେ ନେଇନଥିଲୁ, ପଳେଇ ଆସିଥିଲୁ। କିନ୍ତୁ ହେଲେ କ'ଣ ହେବ, କିନ୍ତୁ ପୋଲିସ ଚେକିଂ କରିନଥିଲେ। ତ କିଛି ନାହିଁ, ଆମେ ଆସିକି ଏବେ ପହଞ୍ଚି ଯାଇଛୁ କେଉଁଠି ନା କେଉଁଠି, ଆମ ଢେଙ୍କାନାଳ ଯେଉଁଠି ଆମର ରଥ ଅଛି ସେଇଠି। ତ ଦେଖିପାରୁଥିବେ, ବର୍ଷା ବି ଆସୁଥିଲା, ଦିନ ବି ବର୍ଷା ହେଉଥିଲା। ଇଏ ହେଉଛି ଆସିକି ଠାକୁର ପହଞ୍ଚି ସାରିଥିଲେ, ଆମେ ଆସିଥିଲୁ ଭାରି ବହୁତ ଲେଟ୍ରେ। ତ ଏବେ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, କେମିତି ଲାଗୁଛି ଆପଣମାନେ କମେଣ୍ଟରେ କହିବେ। ଆଉ ଏବେ ଯିବା କେଉଁଠିକି ନା ରଥ ଉପରକୁ ଯିବା ଫାଷ୍ଟ, ସେଇଠି ଠାକୁରଙ୍କ ଦର୍ଶନ କରିବା, ତାପରେ ଯିବା। ଠାକୁର ଅଛନ୍ତି ଏପର୍ଯ୍ୟନ୍ତ ରଥରେ, ସେ ଆସିନାହାନ୍ତି। ତ ଏଇ ଭିଡ଼ିଓଟିକି ମୁଁ ବହୁତ ଦିନ ପରେ ଅପଲୋଡ଼ କରୁଛି, ପାଖାପାଖି ହେଇଯିବଣି 15ରୁ 20 ଦିନ ପରେ, କାରଣ ରେଗୁଲାର ହେଉନଥିଲା। ତ ଠିକ୍ ଅଛି, ଆପଣ ଭିଡ଼ିଓକୁ ଆଗ ତାକୁ ଦେଖନ୍ତୁ, କ'ଣ ହେଉଛି କହିବେ କମେଣ୍ଟରେ।
କୋଉଟା? ଏଇଟା 40 ଖଣ୍ଡେ ମାଇନସ୍ ଯେଉଁ ମାଇଲେଜ।
40 ଏତେ?
35 ପାଖାପାଖି ଦେଖେଇ ଦଉଛି।
ଏତେ ଦେଖାଉଛି?
ହଁ।
ମୋର ବିଶ୍ୱାସ ହଉନି।
ନୂଆ ଲଞ୍ଚ ହେଇଛି ଏବେ।
ଆରେ କାର୍ରେ ତ ଅତି ବେଶୀରେ 20।
Safety rating 0.0।
ହଁ, ମୁଁ ଦେଖିଛି ଆକ୍ସିଡେଣ୍ଟରେ ତା ଭିଡ଼ିଓ।
କୁନା ଦେଖିକି ଚାଲ।
ନା, ସେ ଦେଖିକି ଗଲେ ଆକ୍ସିଡେଣ୍ଟ ବାଡ଼େଇ ହବ କେମିତି, ଫାଇଦା ନେବ କେମିତି?
ଭିତରକୁ ଯିବା।
ଚାଲୁନ।
ଓଏସ୍ ଭଲ ଲାଗୁଛି ଦେଖିବା ପାଇଁ ନା।
ବର୍ଷା ପକେଇଲା।
ମସ୍ତ ଅଛି। ଗୁଗଲ କ୍ୟାମେରା ଡାଉନଲୋଡ କରି ନିଜେ ଅରିଜିନାଲ କ୍ୟାମେରାରେ କରିବା।
ହଁ, ନା
ମୋ ପାଇଁ ହେମିତିଆ ନାହିଁ। ସେ କହିଲେ ଯାଇଯାଇ ମୋବାଇଲକୁ ଦେଇଦବା ଏଇଟା।
ଆଉ ଜଲ୍ଦି ଆସ, ଜଲ୍ଦି ଆସ, ସଇଲେ ଜଲ୍ଦି ଫଟୋ ଉଠିକି ଆସ।
କୋଉଠି ଯିବା?
ଏଇଠିକି ଆସ, ଠିଆ ହବା।
ରଞ୍ଜନ ଭାଇ ତମ କାମ।
ସୂର୍ଯ୍ୟ ଆମର ଟିକେ ବ୍ଲଗିଂ କରୁଥିଲା। ଏମିତି ବି କହନି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହେଇଯିବ।
ବ୍ଲକ୍ ହେଇଯିବ। ପାରିଗଲା କିରେ। ଉଠେଇବ ମନା।
କିଏ କହିଲା?
କୋଉଠି?
ମୁଁ କହୁଛି କେହି କହୁନାହାନ୍ତି।
ଆମେ
ଗୋଟେ ଦେଖ ଦେଖ,
କହିଲେ ଏଇଟା ଗୋଟେ ଛୁଆଟେ ଠିଆ ହେଇଛି ବୋଲି।
କଦଳୀ ଗୁରା ଏମିତି ପଡିଛି।
ଆଁ, ପଣା ହଉଛି।
ଫଟୋ ଉଠେଇ ହବା। ତ ସାଙ୍ଗମାନେ, ଆମେ ଆଜି ଆସିଛୁ କୋଉଠି ନା ରଥଯାତ୍ରା ଦେଖିବାକୁ। ଇଏ ହେଉଛନ୍ତି ସେକେଣ୍ଡ ଡେ। ଆଉ ଆମର ସୂର୍ଯ୍ୟ ବାବୁ ଦେଖନ୍ତୁ କ'ଣ କରୁଛନ୍ତି ନା ଫଟୋ ଉଠାଉଛନ୍ତି କୋଉଠି ଜାଣିପାରୁଥିବେ। ତ ଗାଇସ୍, ଆପଣମାନଙ୍କୁ ବହୁତ ଜଲ୍ଦି ଏ ଭିଡ଼ିଓଟା ମିଳିଯିବ ୟୁଟ୍ୟୁବରେ ଦେଖିବା ପାଇଁ।
ତୋ ମୋବାଇଲ ଉଠିବନି।
ନାଇଁ, ଏଇଟା ଉଠିଲାନି ଏଥରକ।
ଆକ୍ଚୁଆଲି
ମୁଁ ଠାକୁର ଟିକେ
ସବୁଥର ଉଠେ, ଏଇଥରକ ଉଠିଲାନି।
ଖରା ଦିନେ ଜନ୍ମ ହେଇଥିଲା, ତ ସେଇଥିପାଇଁ।
ସେ ଏଇଥରକ ଉଠିଲାନି।
ଛୁଆ ବେଳେ ଖାଲି
ତୁନା ବିରିୟାନୀ ଖାଇବ।
ଗୁପଚୁପ ଛଡ଼ା ତ ଆଉ କିଛି ନାହିଁ।
ହଁ, ମୋ ମୋବାଇଲରେ ମାନେ ଗେମ୍ଟା ଚାଲିଛି, ଏତେ ବଡ଼ କଥା।
ଗୁପଚୁପ ଛଡ଼ା ଆଉ କିଛି ନାହିଁ।
ଗେମ୍ ସ୍ମୁଥ ଚାଲିଛି, ଏତିକି ବଡ଼ କଥା।
ଯୋଉଠି ଖାଲି ଗୁପଚୁପ ପୁରା।
ଆଉ ତ କିଛି ନଥିବ, କାରଣ ଏଇ ଟାଇମ୍ରେ ଆଉ କ'ଣ।
ମତେ ଲାଗୁଛି ରଥଯାତ୍ରାଟା ହଉଛି ଗୁପଚୁପ ପର୍ବ।
ବିହାରୀ ମାନଙ୍କର ପର୍ବ।
ବିହାରୀ ମାନଙ୍କ ପର୍ବ ରଥଯାତ୍ରା।
ଆମ ବିହାରୀ।
ପୂଜା ନେପାଳୀ।
ହଁ, ହେଇପାରେ। ତ ସାଙ୍ଗମାନେ, ଆମେ ଏବେ ଦେଖିପାରୁଥିବେ ଯାଉଛୁ କୁଆଡ଼େ ନା ଘରକୁ ଯାଉଛୁ।
ରଥଯାତ୍ରା ଦେଖିକି ଫେରୁଛୁ।
ରଥଯାତ୍ରା ଦେଖିକି ଫେରୁଛୁ।
କିନ୍ତୁ ରଥ ଟଣା ସରିଲାଣି, ଆମେ ଖାଲି ସେମିତି ଆସିକି ବୁଲିଗଲୁ।
କିନ୍ତୁ ଆସିଲୁ ଖାଲି ଫଟୋ ଉଠେଇବା ପାଇଁ। ଆଉ ଦେଖିପାରୁଥିବେ। ହଁ, ଏ ପଡ଼ିବୁ ପଡ଼ିବୁ।
କ'ଣ କହୁଛନ୍ତି?